ମରିଗଲେ ଆହୁରି ଭଲ, ବଞ୍ଚିକି ଆଉ ଏତେ କଷ୍ଟ ସହିପାରିବିନି।
ବାରେ ଜନ୍ମ କଲା ଚତୁର ପୁଅ। ପୁଅ 42 ଲକ୍ଷରେ ପୁରା ପରିବାରକୁ ବିକିଦେଲା। ହଁ ଆଜ୍ଞା, ଋଣ ଟଙ୍କା ସୁଝି ନ ପାରି ଏବେ ପରିବାର ଲୋକ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି।
ଖାଇବା ବିନା ମରୁଛୁ, କୋଉଠି ରହିବୁ? ଘର ଦ୍ୱାର ଆଉ କିଛି ରଖିନି, ସବୁ ବନ୍ଧା ଚନ୍ଦା ପକେଇକିରି ଆମକୁ ନିରୁପାୟ କରିସାରିଲେଣି। ଆମେ ଆଉ ଖାଇବୁ କ'ଣ, ପିଇବୁ କ'ଣ, କୋଉଠି ରହିବୁ କେମିତି?
ହଁ ଆଜ୍ଞା, ପୁଅ ବ୍ୟାଙ୍କରେ କରିଥିବା 42 ଲକ୍ଷ ଋଣ ଟଙ୍କା ଓ ବିଶ୍ୱାସରେ ବାପା ପୁଅ ନାମରେ କରିଥିବା ସମସ୍ତ ଜମିକୁ ବିକ୍ରି କରି ବାହାରେ ନିଜର ପରିବାର ଧରି ରହୁଥିବାର କହିଛନ୍ତି ବାପା। ହଁ ଆଜ୍ଞା, ବିଶ୍ୱାସରେ ବିଷ ମିଶାଇ ଦେଲା ଘରର ବଡ଼ ପୁଅ। ନିରୁପାୟ ବୁଢ଼ା ବାପା ମା। 42 ଲକ୍ଷ ଋଣ ଟଙ୍କା ଆମେ କେମିତି ସୁଝିବୁ? ଆମକୁ ଜୀବନରୁ ମାରିଦିଅ। ନିଜର ଜନ୍ମ କଲା ପୁଅ ଏମିତି ଦଣ୍ଡ ଦେଇଛି। ଘର ଛାଡ଼ି ବାହାରେ ଘର କରି ଶାନ୍ତିରେ ରହିଛି, କିନ୍ତୁ ଏ ପରିବାରକୁ 42 ଲକ୍ଷ ଋଣ ଟଙ୍କାରେ ବୁଡ଼ାଇ ଦେଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ଗାଁର ଦେବ ବେହେରା, ଯାହାଙ୍କର ବୟସ 75ରୁ ଅଧିକ ହେବ। ତାଙ୍କ ପତ୍ନୀ ହେଉଛନ୍ତି ତାରାମଣି ବେହେରା ଆଉ ସାନ ପୁଅ ହେଉଛନ୍ତି ସୁଦର୍ଶନ ବେହେରା। ଆଉ ଘରେ ଅଛନ୍ତି ବୋହୂ ପୁଷ୍ପାଞ୍ଜଳି। ଏ ସମସ୍ତେ ମିଶି ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। କାରଣ ଏହି ଋଣ ଟଙ୍କା ସେମାନେ ସୁଝି ପାରିବେନି, ସେଥିପାଇଁ ଆମେ ଜୀବନ ହାରିବୁ, ଆମକୁ ଅନୁମତି ଦିଅ ବୋଲି କହୁଛନ୍ତି।
ଭାତା ଟଙ୍କା କୋଉଠି, ଭାତା ଟଙ୍କା କୋଉଠି 5000 ରଖିଥିଲା, ସେ ଧଡ଼ସ ଦେଖିଲେ ଯାଇକିରି କୋଉଠୁ ଆଣିକିରି ସେ 5000 ଦେଇଦେଲେ। ଆଜି ନେଇକିରି 4 ଦିନରେ ପୁଣି ଆସି କହୁଛନ୍ତି ଆମକୁ ପଇସା ଦିଅ। ମୁଁ ସେ ବୁଢ଼ାକୁ ନେଇଯାଅ, ସେ ବ୍ୟାଙ୍କରେ ରଖିଦେବ କି କୋର୍ଟରେ ଭର୍ତ୍ତି କରିଦେବ, ସେ ବଞ୍ଚୁ ନହେଲେ ମରୁ।
ହଁ ଆଜ୍ଞା, ଜୀବନ ହାରିବାକୁ ଚାହୁଁଥିବାର କାରଣ ହେଉଛି ଦେବ ବେହେରାଙ୍କ ବଡ଼ ପୁଅ ହେଉଛନ୍ତି ଧୁଡ଼ୁ ବେହେରା, ଯିଏ ଜଟଣୀ ଗଜପତି ନଗରରେ ନିଜ ପରିବାର ନେଇ ରହୁଛନ୍ତି। ଦେବ ବେହେରା ନିଜର ପୁଅର ବୟସ 8 ବର୍ଷ ହୋଇଥିବା ବେଳେ ଘରର ଜମି ସବୁ ପୁଅ ଧଡ଼ୁ ବେହେରାଙ୍କ ନାମରେ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଦେବ ବେହେରାଙ୍କର ଆଉ ଗୋଟିଏ ପୁଅ ଓ ଝିଅ ହୋଇଥିଲା। ସମୟକ୍ରମେ ବଡ଼ ପୁଅକୁ ବାପା ମୂଲ ମଜୁରୀ ଲାଗି ପାଠ ପଢ଼ାଇ ଚାକିରି କରାଇଲେ। ରେଲୱେରେ ଚତୁର୍ଥ ଶ୍ରେଣୀ କର୍ମୀରେ ରହିଲେ। 1995 ମସିହାରେ ପୁଅ କରିଲା ଚାକିରି। ଘରର ବଡ଼ ପୁଅ ହିସାବରେ ସମସ୍ତେ ବିଶ୍ୱାସ କରିଥିଲେ ପୁଅ ଧଡ଼ୁ ବେହେରାଙ୍କୁ, କାରଣ ପୁଅ ଚାକିରି କଲେ ଗରିବ ପରିବାର ଦୁଃଖ ଦୂର ହୋଇଯିବ। ପୁଅ ବିବାହ ହେଲା ପରେ ନିଜ ପତ୍ନୀକୁ ନେଇ ବାହାରେ ରହିଗଲା। ଗାଁରେ ଥିବା ବାପା ମାଙ୍କ ନାଁରେ ଜାଗାକୁ ବ୍ୟାଙ୍କରେ ବନ୍ଧକ ରଖି 42 ଲକ୍ଷ ଟଙ୍କା ବାପାଙ୍କୁ ଜାମିନଦାର ପକାଇ ଋଣ କରି ଅନ୍ୟତ୍ର ସ୍ଥାନରେ ଜାଗା ବାଡ଼ି କିଣି ରହୁଥିଲା। ହେଲେ ପିଲାବେଳେ ବାପା ମା ବିଶ୍ୱାସ କରି ପୁଅ ନାଁରେ କରିଥିବା ସବୁ ଜମିକୁ ବଡ଼ ପୁଅ ବିକ୍ରି କରିଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
କି ଘର ଉପରେ ଲୋନ୍ ଉଠେଇଛି, 40 42 ଲକ୍ଷ ଉଠେଇଛି। ଆମେ ତାକୁ କ'ଣ କରିବୁ ଶୁଣିକିରି ଆମର ଆଉ ଦିହ ମୁଣ୍ଡ କ'ଣ ହେଇଯାଉଛି ଆଜ୍ଞା। ମୂର୍ଖ ଲୋକ, କିଛି ଜାଣିନୁ। ସ୍ୱାମୀକି ଡାକିକିରି ନେଇକିରି ସବୁ ଉଠେଇ ଲେଖା ପଢ଼ି କରିକିରି ସବୁ ଦସ୍ତଖତ ନେଇଯାଇଛି। ଆମେ କେହି ଜାଣିନୁ ପ୍ରଭୁ।
ତେବେ ଜମିବାଡ଼ି ତ ଆଉ କିଛି ନାହିଁ, କେବଳ ଏହି ଘର ଖଣ୍ଡିକ ଅଛି। ଶେଷରେ ପୁଅ ଚକ୍ରାନ୍ତ କରି ତାକୁ ବି ବ୍ୟାଙ୍କରେ ବନ୍ଧକ ରଖି ପରିବାରକୁ ଫସାଇ ଅନ୍ୟ ସ୍ଥାନରେ ରହୁଛି ପୁଅ। ଏପଟେ ନୋଟିସ୍ ପରେ ନୋଟିସ୍ ମାରି ଚାଲିଛନ୍ତି ବ୍ୟାଙ୍କବାଲା। ଶେଷରେ ଧମକ ଦେଇ କହିଛନ୍ତି ମାସକ ଭିତରେ ଘର ଛାଡ଼ ବୋଲି। ଏବେ ନିରୁପାୟ ପରିବାର କହୁଛନ୍ତି ଆମକୁ ଅନୁମତି ମିଳିଲେ ଆମେ ଜୀବନ ହାରିଦେବୁ।
ଆଜ୍ଞା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଆପଣଙ୍କୁ ଦୁଃଖ ଜଣାଉଛି ମୁଁ ଆଜ୍ଞା। ଆପଣ ବଞ୍ଚାନ୍ତୁ ଆମକୁ, ଆମେ ତ ମରିଯିବୁ ଆଜ୍ଞା, ଆମେ ହଇରାଣ ହେଉଛୁ। ଆଉ ଏମିତି ସବୁ ଘର ଲୋନ୍ କରି ଆମକୁ ଆଉ ପଚାରୁନି, କିଛି କରୁନି। ଆମକୁ ଆଉ ସବୁ ଗଲାଣି ଆମ ଘର ଦ୍ୱାରା, ଆଉ କିଛି ଲୋନ୍ ଲାଣ ସବୁ ଗଲା। ଲୋନ୍ ଲାଣ ବ୍ୟାଙ୍କ ଲୋନ୍ ମୋତେ ନେଇକିରି ସେ ଦସ୍ତଖତ କରି ସବୁଆଡ଼େ ବୁଲେଇ ମୁଁ ଏଇନା ହଇରାଣରେ ପଡ଼ୁଛି। ଆଉ ବ୍ୟାଙ୍କ ଚାରିଥର ଆଇଲେଣି ଆଜ୍ଞା, ଚାରିଥର ସେ ଆସିଲେଣି। ଆର ବର୍ଷ ନୋଟିସ୍ ମାରିଥିଲେ, କହିଲେ ତୁରନ୍ତ ଟଙ୍କା ସୁଝ, ନହେଲେ ନାହିଁ ଘରକୁ ସବୁ ଇଏ କରିଦେବୁ, ସିଜ୍ କରିଦେବୁ, ଘରକୁ ସିଜ୍ କରିଦେବୁ। ହଁ, ବ୍ୟାଙ୍କ ଯିଏ ଆସିଥିଲେ।
ବାପାଙ୍କୁ ନେଇକରି ଜାଲିଆତି କରିକି ବଡ଼ ଭାଇ ସବୁ ନେଇକରି ସିଗ୍ନେଚର କରିକିରି ଲୋନ୍ କରି ବିଲବାଡ଼ି ବିକି ଆଉ ଧରା ଛୁଆଁ ଦେବାର ନାହିଁ ଗଲା। ତାର ସେ ଚାକିରି କରିକିରି ତାର ସେ ରହିଲା, ଆଉ ଘରୁ ଗାଁକୁ ବି ଆସୁନି। ଆମେ ବିଲ ଚାଷ କରି ଚାଲିଛୁ, ସିଏ କେତେବେଳେ ସେ ବିଲଟାକୁ ଭିତରେ ଭିତରେ ତାକୁ ବିକି ଦେଇଛି। ବିକି ଦେଇକିରି ବାପାକୁ ଡାକି ନେଇ ଘର ଉପରେ 42 ଲକ୍ଷ ଲୋନ୍ଟି କରିଦେଇଛି। ଆମେ ଜାଣିନୁ 42 ଲକ୍ଷ ଲୋନ୍ ହେଇଛି ବୋଲି। ଯେତେବେଳେ ବ୍ୟାଙ୍କ ବାଲା ସେଠି ପହଞ୍ଚିଲେ, ଆମେ ଜାଣିଲୁ ଯେ 42 ଲକ୍ଷ ଲୋନ୍ ହେଇଛି।
ସତ୍ୟବାଦୀରୁ ରାଜାପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।